ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ବସ୍ତା ଥାନା ଅଞ୍ଚଳ ଏବେ ଅସୁରକ୍ଷିତ। ମଦ ନିଶା କାରବାର ସହିତ ଚୋରି, ଡକାୟତି, ଛିନତାଇ କ୍ରମଶଃ ବୃଦ୍ଧି ପାଉଛି। ଗତ ରବିବାର ବିଳମ୍ବିତ ରାତିର କଟିପୋଲ ଛକ ନିକଟରୁ ଏକ ଗୋଦାମ ସାମ୍ନାରୁ 0R01F 5474 number ଏକ ପିକଅପ୍କୁ ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଛନ୍ତି। ସିସିଟିଭି ଫୁଟେଜ ଅନୁଯାୟୀ ବାଲେଶ୍ୱର ପଟୁ ବାଇକ୍ରେ ତିନି ଜଣ ଆସି ସେଥିରୁ ଜଣେ ମୁହଁରେ ଗାମୁଛା ବାନ୍ଧି ଅତି ଚତୁରତାର ସହିତ ପିକଅପ୍କୁ ଚୋରି କରି ନେଇଯାଇଅଛି। ଏନେଇ ଗାଡ଼ି ମାଲିକ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ ଗୌତମ ପାତ୍ର, ଘର ପେଗରପଡ଼ା, ମଥାନୀ, ବସ୍ତା, ବାଲେଶ୍ୱର ଅଟେ। ମୁଁ ଏଠି 5 ବର୍ଷ ଧରି ଗୋଡାଉନ୍ କରି ଆସିଛି। କାଲି ହଠାତ୍ ରାତିରେ ରାତି 12ଟା ସମୟରେ ମୋ ପିକଅପ୍ଟା ଚୋରି ହେଇଯାଇଛି। ମୁଁ ତ ଜାଣିବାକୁ ପାଇନଥିଲି। ସକାଳେ ଆସି ଦେଖିଲି, ସିସି କ୍ୟାମେରା ଚେକ୍ କଲାବେଳକୁ ରାତି 12ଟା ସମୟରେ ଦୁଇ ଜଣ ଲୋକ ଆସିକି, ଦୁଇଟା ମୋଟରସାଇକେଲ ଆସିକି ପିକଅପ୍ ଚାବି ଭାଙ୍ଗିକି ଦୁଇଟା ନେଇକି ପଳେଇଛନ୍ତି ପିକଅପ୍ଟାକୁ। ମୁଁ ଯାଇକି ସାଙ୍ଗେ ସାଙ୍ଗେ ଥାନାରେ ଏଫଆଇଆର୍ କଲି। ଏପର୍ଯ୍ୟନ୍ତ ଥାନାରେ ଦିନ 8ଟା ମୁଁ ଏଫଆଇଆର୍ କଲିଣି, ଏପର୍ଯ୍ୟନ୍ତ କିଛି ତାର ତଦନ୍ତ ନେଉନାହାନ୍ତି କି ଆସୁନାହାନ୍ତି। ନାହିଁ, ମୋ ଗୋଦାମରେ ବି ଆସିକି ସେମାନେ କ୍ୟାମେରା ଚେକ୍ କରୁଛନ୍ତି। ଏଇଠି ଡେଲି ଚୋରି ହେଉଛି, କିନ୍ତୁ କିଛି ଆକ୍ସନ୍ ନାହିଁ, କିଛି ଏପର୍ଯ୍ୟନ୍ତ କିଛି ଧରା ଧରି କିଛି କିଛି ନାହିଁ। ସେମାନେ ଖାଲି ବାସ୍ ଅଲଗା ତାଙ୍କ କାମ। ଯଦି କିଛି ତାର ତଦନ୍ତ ନେଇକି କେମିତି ଯଦି ମୋ ଗାଡ଼ିଟା ମିଳିପାରିବ, ବହୁତ କଷ୍ଟର ଗାଡ଼ିଟା କରିଥିଲି, ଯଦି ମିଳିପାରିବ, ପୋଲିସ ସାହାଯ୍ୟ ଯଦି ତ କିଛି କରୁନାହାନ୍ତି, ଯଦି ଆପଣମାନେ କିଛି ସାହାଯ୍ୟ କରିକି ଯଦି ମୋତେ ଦେଇପାରିବେ ସେଇଟା ତ ସାର୍ ଆଉ କ'ଣ କହିବି।
60 ନମ୍ବର ଜାତୀୟ ରାଜପଥରେ ଛିନତାଇ, ଲୁଟ୍, ତେଲ ଚୋରି ନିତିଦିନିଆ ଘଟଣା ହୋଇଥିବା ବେଳେ ନିକଟ ଅତୀତରେ ହୋଇଥିବା ବ୍ୟାଙ୍କ ଲୁଟ୍ ବସ୍ତା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ସାଜିଛି। ଅନ୍ୟପଟେ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି କରିବା ପାଇଁ ସାଧାରଣରେ ଦାବି ହେଉଛି। ଜଳେଶ୍ୱରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।